ରୁଟି ବେଲା ଚାଲିଛି। ରୁମରେ ସବୁବେଳେ ବୋଉ ଛୁରୀରେ, ବୁଝିଲା? ରୁମରେ ସବୁବେଳେ କଟା ହଉଛି ଛୁରୀରେ। ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରେ, ତୁ କୁଆଡ଼େ ଆଇଛୁ?
କିଏ ଖାଇବ ନା ଯୋଉ ଇଏ ହଉଛି।
ଓ ଲୋ, ଦେଖ ବିଜୁଳି କେତେ ମାରୁଛି, ବୁଝିଲେ ନା? ଖାଲି କ୍ଷୀର ଚାଟିକି ଖାଉଛୁ କିରେ ଡହରା? ଭାତ କିଏ ଖାଇବ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାମ ଜୋରଦାର ଚାଲିଛି ଘରେ। ଆଉ ମିସ୍ତ୍ରୀମାନେ ଖିଆ ପିଆ ସରିଲା ସବୁ ଜିନିଷ। ଆଉ ବୋଉର ଟିକେ ଦେହ ଭଲ ନାହିଁ, କାମ ଦାମ କରିକି ତାକୁ ଥକା ଲାଗୁଛି ପୁରା। ଆଉ କ'ଣ କରିବା, ସବୁ ଜିନିଷ ଏକୁଟିଆ ଲୋକକୁ ସବୁ ଜିନିଷ ହଇରାଣ ସେ ହେଉଛି। ଆଉ ମିକୁଟା ଅଛି ବୋଲି ଟିକେ ହେଲ୍ପ ହେଇଯାଉଛି। ମୁଁ ବି ଆସିକି ଛୁଟି ନେଇକି ଟିକେ ରହିଯାଉଛି ଘରେ। ଶନିବାର ରବିବାର ମୋତେ ଟିକେ ହାଲକା ମିଳୁଛି, ମାନେ ଟାଇମ୍ ମିଳୁଛି ଆସି ସବୁ ଜିନିଷ କରିବା ପାଇଁ। ଠିକ୍ ଅଛି, ତ ଚାଲ ଦେଖିବା ଆଜିର କ'ଣ ସବୁ କାର୍ଯ୍ୟକ୍ରମ ଘରେ। ଆଉ ଠିକ୍ ଅଛି, ଚାଲ। ଆଉଥରେ ମାନେ ଆଉଥରେ ଆଉଥରେ ମାର, କେମିତି ବାହାରିବ?
ଏମିତି ମାରିବ, ବାହାରିବ। ମାରୁଛି ତୁ ଏଇଠି ମାରା, ପାଣି ତ ବାହାରିବ। ଏମିତି ପାଣି ବାହାରିବ, ମାରିବି ମାଜି ଦେଇକି ସଫା କରିବି। ଏଇ ଅପାସି ଆଣି ମାରୁଛି, ମୋର ରାଗ ହବନି ନା?
ଶିଖିଲୁ ତୁ ପାଠ ସାଠ ଶୁଣୁ, ହେଲା ଦରକାର ନାହିଁ ଟୋଟାଲି। ଆନ୍ଧ୍ରପ୍ରଦେଶ ଚେନ୍ନାଇ, ଚେନ୍ନାଇରୁ ଦିଲ୍ଲୀ, ଦିଲ୍ଲୀରୁ କଲିକତା, କଲିକତାରୁ ମୁମ୍ବାଇ, ଚାରିଆଡ଼େ ବୁଲୁ। ନା ନା, ବାପ ଟାଇଲେ ବସିକି ଖାଉଛୁ ତୁ।
ମୁଁ ଏଠି ଖାଉଥିଲି, ମାରିବି ସଙ୍କିଳ ମାରି ବୋଲି ପାଉନି। ତୁ ଏଗୁଡ଼ା କାହିଁ ଲଗଉଛୁ କହନି କାଚ ଭଳିଆ?
କ'ଣ ତ ପୋଛା ମାରିବୁନି, ମୁଁ ଲଗେଇବିନି ନା?
ଏଇଟା ଦେଖୁନୁ, ଦେଖାଯାଉଛି କୋଉଠି ସଙ୍କିଳ ବୋଲି। ମୁଁ ଜାଣିନି କେମିତି। ସଙ୍କିଳ ମାରିଲେ
3 hours later.
ବୋଉ ଶୋଇଛି, ବୋଉ ଦେହ ଖରାପ। ରୁଟି ବେଲା ଚାଲିଛି ଫାର୍ଷ୍ଟ ଟାଇମ୍। ଏ କେବେ ଦିଏନି ମୋତେ କାମ କରିବାକୁ, ତା ଗୋଡ଼ ହାତ ବିନ୍ଧୁଛି ବୋଲି ରୁଟି ବେଲା ଦାୟିତ୍ୱଟା ମୋର ଆଜି। ଆଉ ରୁଟି ହଉନି, ଭାରତ ମାନଚିତ୍ର। ବୋଉ ଦେଖିନି ହଉଛି ନା ଲୋ? ଆଁ, ଦେଖିନି ହଉଛି, ଚଳିବ ତ? ଓହଲିଆ ନହେଲା ନାହିଁ ଆଉ।
ଘଡ଼ଘଡ଼ି ମାରୁଛି।
ଘଡ଼ଘଡ଼ି ମାରିଲା ଆଉ କ'ଣ ରୁଟି ବେଲିବିନି?
ନା, ଟିଭିଟା ଲାଗିଯିବା।
ଟିଭି ଲାଗୁ।
ଘଡ଼ଘଡ଼ିଟା ମାରୁଛି।
କଣ ଅସୁବିଧା ହେଲା?
ଶୀତ ଲାଗୁଛି, ଗୋଡ଼ ହାତ ଖାଲି ବିନ୍ଧା ଛିଟା ହଉଛି। ହଁ।
ଥଣ୍ଡା ଲାଗୁଛି।
ବିନ୍ଧୁଛି ଭଲ।
ରୁଟି ବେଲା ଚାଲିଛି।
ଖାଲି ସିମେଣ୍ଟ ପାଣି ଖାଇକି ଆଙ୍ଗୁଳି ସନ୍ଧ୍ୟା ଗଲା ଆଉ ନାହିଁ।
ହଉ, ଆଉ ଅଳ୍ପ ଦିନ ତ ସଇଲା। ଆଉ ଏଇଟା ଆମର ରୁଟି ବେଲା ଚାଲିଛି। ଚାଲ, ଆଉ ଅଳ୍ପ ରହିଲା, ବେଲିଦେବା। ଆଉ ଚାରିଟା ରହିଲା। ଆସିଲା ଆମର କଟା ହବ ଝୁଡ଼ଙ୍ଗ ଆଳୁ। ପାଣି ପଇଲା ଲୋ ବୋଉ, ପାଣି ପଡ଼ିଗଲା। ଆଁ, ହଁ, ଏରା ନ ଧୋଇଲେ ମୁଁ କାଟି ପାରିବିନି।
ତୁ କାଟିଥାନ୍ତୁ।
ନା ନା, ମୁଁ କାଟିବି ଠିକ ଠାକ, କାଇଁ ବ୍ୟସ୍ତ?
ଝୁଡ଼ଙ୍ଗଟା ଅଲଗା କାଟିଦେବୁ।
ଝୁଡ଼ଙ୍ଗ ଆଳୁ। ରୁମରେ ସବୁବେଳେ ବୋଉ ଛୁରୀରେ, ବୁଝିଲା? ରୁମରେ ସବୁବେଳେ କଟା ହଉଛି ଛୁରୀରେ। ପନିକିରେ ଅଭ୍ୟାସ ନାହିଁ।
ସୁକିନ୍ଦାରେ ରହିଲା ବେଳେ ପନିକିର ଅଭ୍ୟାସ ଥିଲା ମେସରେ। ଚଟଚଡ଼ି ମାରୁଛି। ବାବା, ବନ୍ଦ କରିଦବା ଟିଭିଟା, ବନ୍ଦ କରିଦବା। ହଁ, ରହିଥା ରହିଥା, ଯାଉ ଯାଉ ଯାଉଛି, ବନ୍ଦ କରିଦେନି ଜାଣି।
ମୁଁ କରିଦେଉଛି।
କୋଉଟା କରିବୁ?
ଏଇଟା କରିଦେଉଛି।
ଉଠୁନୁ, ମୁଁ କରୁଛି ଗୋଟେ ଏପଟିକି, ଆମ ଏପଟେ ସେକୁଛି, ଲଗା ଏପଟଟା ମୁଁ ଧରିଲୁ।
ସେପଟେ।
ସେକିନୁ କି ପର୍ଯ୍ୟନ୍ତ?
ସେକିଦେଲି, ବାପାଙ୍କୁ ଦେଇଦେଲି, ଏଇଟା କରୁଛି ଯେ। ଆଁ।
ପୁରା।
ନା, ଏମିତି ଖାଇଦିଅ, କ୍ଷୀର ଭଜା ଖାଇବ ରୁଟି।
କ'ଣ କହୁଛନ୍ତି? ଗୋଳେଇ ହେଲା ନା?
ଟିକେ ବେଶୀ ତତେଇ ଦେ ନା, ଟାଣ ହେଇଯିବ ରୁଟି।
ଏଇଟା ଗୋଟେ ଲାଗିଯାଇଥିଲା, ଟାଣ।
ରହିଛି
ପୁରା କରା।
ନେଇକି।
ଏ ସବୁ ରୁଟି ଫୁଟି ମୋ ଦ୍ୱାରା କାମ ନୁହଁ। ମୋର ଆସିବେ ଏଠି ଦେଖିବେ। ତୁ କୁଆଡ଼େ ଆଇଛୁ ମତେ କହିବୁ କି? ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରେ, ତୁ କୁଆଡ଼େ ଆଇଛୁ?
ଇଏ ଖାଇବ ନା, ଯୋଉ ଇଏ ହଉଛି।
ଓ ଲୋ ଓ ଲୋ।
ସେକି ପୁରା ହାଡ଼ କରିଦେଉଛି।
ବ ବ ସେଠି ବସ ବସ ବସ।
ଦେନି ତାକୁ।
ଆଁ।
ଦେନି ଖଣ୍ଡେ ଖାଇଦବୁ।
ଦଉନୁ, ଜୋତାଟା ଘୁଞ୍ଚା, ଜୋତାଟା ଘୁଞ୍ଚେଇ ଦେ।
ଖାଉଛି ପକାନା ଘରେ।
ବସିକି ଖା।
ଏଇଟା ଦେଇଥିଲା, ଧୋଇ ଆଣିବୁ କି ଟିକେ ଟିଅଲ ପାଖରେ?
ବର୍ଷା ପକଉଛି, କେମିତି ଯିବ?
ନା, ବର୍ଷା ଇଏ।
ଖା ପୁଣି, ମୋ ହାତ ଚାଟୁଛୁ କଣ? ଖା। ଏଇପଟି ମୁହଁ କରିକି ଖା, ଏଇପଟି ମୁହଁ କରି ଦେମିନି। ଖା ଖା। ରୁଟି ତ ଖାଉନି, ପାମ୍ପଡ଼ ଖାଉଛି। ମୁଁ କି ରୁଟି କରୁଛି କି? ପାମ୍ପଡ଼। ସିଏ ବି ହଇରାଣ ହେଇଗଲାଣି ଖାଇବ ବୋଲି ନାଲୁ। ହୁଁ।
ତାତି ଯାଉଛି ଟିକେ।
ଚମଡ଼ା ଛଡ଼େଇ ଖାଉଛି।
ନାଇଁ, ଖାଇପାରିବୁନି।
ଚାଲ, ରୁଟି ସେକା ଚାଲିଛି, ତାପରେ ଭଜାଟା ହବ। ଏମିତି କିଛି ଜିନିଷ। ଘରେ କାମ ଜୋରଦାର ଚାଲିଛି। ତା ଗୋଡ଼ ହାଡ଼ ବିନ୍ଧୁଛି, ମୁଁ ଟିକେ କାଟି କୁଟା ଦେମି, ବେଲି ବୁଲା ଦେମି। ଆଉ କ'ଣ କହିବି, ସବୁ ଜିନିଷ ଚାଲ ଦେଖାଉଛି ଖାଇଲା ବେଳକୁ ସବୁ ଜିନିଷ। ବାହାରେ ବର୍ଷା ପବନ ଜୋରରେ ହେଉଛି। ବାହାରେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ଗାଡ଼ି ଦେଖ ଥୁଆ ହେଇଛି, ଦୀପୁ ବାବୁଙ୍କ ଗାଡ଼ି ଓଦା ହେଇଯାଇଛି, ପାଣି ଫାଣି ସବୁ। ଏମିତି କିଛି ସିନ୍। ଆଉ ବର୍ଷା ପବନ ହେଲାରୁ ଏ ମହାଶୟ ଆମର ଭିତରକୁ ପଳେଇ ଯାଇଛନ୍ତି। ନାଲୋ ନାଲୋ, ଏ ମହାଶୟ ଭିତରକୁ ପଳେଇ ଯାଇଛନ୍ତି। ଖା ହେଲା, ଖା। ଏଠି ବୋଉର ଚାଲିଛି ଖେଳ ଆଜି, ଆଇପିଏଲ୍ ଖେଳ ଫାଷ୍ଟ ମ୍ୟାଚ୍ ଆଜି। ଖେଳ ଦେଖିବା, ଖାଇବା। ଆଉ ଏମିତି କିଛି କମ୍ପ୍ଲିଟ୍ ହେଇଛି ଏପର୍ଯ୍ୟନ୍ତ ସବୁ ଜିନିଷ। ଏଠି ବସିଛନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ପୁରା କଲର୍ ଫଲର୍ ହେଇଗଲା ପରେ ଆହୁରି ବଢ଼ିଆ ଦେଖାହେବ। ସେ ରୁମ୍ ବି ହେଇଗଲାଣି ସବୁ ଜିନିଷ। ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ପାଣି ଦିଆହେଇଛି ତ ଏ ରୁମ୍ଟା, ଏଇ ଜାଗାଟା ଏମିତି ଭଙ୍ଗା ହେଲା, ଭଙ୍ଗା ହେଇକି ଏଟା ଏମିତି ପଡ଼ିଛି, ବୁଝିଲେ? କଲର୍ ଫଲର୍ ହେଇଗଲା ପରେ ଆସିଯିବ ଠିକ୍ ସେପ୍ ତାର। ଭଜା ଭାଜିବୁ, କୁଆଡ଼େ ଯିବୁ ବାହାରକୁ? ଆଁ? ସବୁ କାମ ନ ସରିଲା ପର୍ଯ୍ୟନ୍ତ, ମଟର ଫଟର ଫିଟିଂ ନ ହେଲା ପର୍ଯ୍ୟନ୍ତ ଏମିତି ଚାଲିଥିବ ନାଇଁ କି? ଦେଖ, ବିଜୁଳି କେଜୋର ମାରୁଛି, ଦେଖିଲେ ନା? ଲାଇଟିଂ ହେଉଛି, ପବନ ଦଉଛି, ଗଛ ପାଣି ବାହାରୁନି, ପୁରା ଲେୟାର କମିଗଲାଣି। ବୋଉ ପିଆଜ ପକଉଛି। ନାଲୁ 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 ନାଲୁ।
କଣ? ଏ କୁଆଡ଼େ ଯାଉଛୁ? ଆ ଆ ଆ ଭିତରକୁ ଆ ଆ ଆ ଆ, ଯାନି ବାହାରକୁ ଆ, ଭିତରକୁ ଆ, ଯାନି ରେ।
ଯିବ ଶୋଇବ ସେ ଟଙ୍କିରେ।
ଆ ନା ନା, ଯା ସୋ ଯା, ଯା ସୋ ଯା ସୋ। ଏଇ ଗୁଣ ପାଇଁ ମତେ ରାଗ ଲାଗେ।
ମନ ଛାଡୁନି।
ନା, ଗୋଟେ ପିଟିକି ଯାହା ହଉଛି ରେ ଧନ, ତୁ କାଳୁ ଟିକେ ଭଲ ଲାଗିଥାନ୍ତା ଟିକେ। ପକା ପିଆଜ।
କାଳୁଟା ଏଇଟା ସବୁ ଚାଲାକ ଥିଲା।
ପକା, କାଳୁ ଚାଲାକି।
ଟିକେ।
ପକା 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 ପକା, ସେ ଠିକ ହବ, ତାତିଲାଣି। ରେଡି ରେଡି, ସ୍ପେଶାଲ ଭଜା ଗୋଟେ ହବ, ଖିଆ ଗୋଟେ ହବ। କି ଲଙ୍କା?
କ୍ୟାପ୍ସିକମ୍।
ଏଇରା ଏତେ କେମିତି ପକେଇଲୁ? ଏଇରା କଣ ଲାଗିବ?
ଭଲ ଲାଗେ ଭାଜିଲେ।
ତୁ ତ କ୍ରିଏଟିଭିଟି ପୁରା ତୋର।
ଭଲ ଲାଗେ ଖାଇବା।
ଭଲ ଲାଗି ତ।
ପକେଇ ଦେଇଛି କାଳିଆ କଣ ଯୋଉ କହୁଥିଲା।
କ୍ଷୀର, ରୁଟି। କଣ କ୍ଷୀର ମତେ କୋଉଟା ଦେଇଛୁ?
ଏଇବା।
ଏଇଟା ଦେ, ବାପା ଦେଖିକି ଦେ, ମୁଁ ଦେଇଛି ଦିଟା, ଆଉ ଯାହା ହେଇଥିବ ଆଉ। ଏଇଟା ଗୋଟେ ଖାଇବି ପଛେ। ଟାଣ ଟିକେ ହେଇଥିବ, ଆଜି ମୁଁ କରିଦେଇଛି ଆଉ। ସେ ଖାଇବ, ତମେ ଖାଅ। ହଁ, ଦେ, ସବୁ ଦେ ଦେ।
ବାପାଙ୍କୁ ଦେଇଛି।
ହଁ, ଚିନି ଦେଇଛୁ?
ହୁଁ। ଓ ତୁ ଯାଇଛୁ ହାଡ଼େ ବୁଲିବାକୁ, ଡହରା ଯାଇଛୁ ହାଡ଼େ ବୁଲିବା ପାଇଁ। ଖାଇ ଖୁଆ ଦିଅ ତାକୁ ଟିକେ ଦବ ଆଉ। ଆଳୁ ବାବୁଙ୍କ ପାଇଁ ଖାଇବା ରେଡି। କ୍ଷୀର, କ୍ଷୀର ଭାତ, କ୍ଷୀରକୁ ଭାତ।
ଖାଇବ ନା ଖାଇବ?
ନା ନା, ସେ ଖାଇବ ଖାଇବ, ଆଉ ଭାତ କେତେ ଖାଇଦବ, କେଡ଼େ ସୁନ୍ଦର ଖାଇବ। ଗୋଳେଇ ଦେ।
ଆଉ ଗୋଳେଇବୁ କଣ, ଭେଦିକି ତ ରହିଛୁ।
ଧନୁନୁ।
ଚାଚଡ଼ି ଚାଚଡ଼ି।
ତୁମରୁ ନଉନୁ ନୁ ନଉନୁ। ବାହାରକୁ ଗଲେ ବହୁତ ଜଣ ଅଛନ୍ତି। ଆ ଖା ଲୋ, ଖା ଖା, ଖାଇଦେ ଖାଇଦେ ଖାଇଦେ, କ୍ଷୀର ଭାତ ଟିକେ ଖାଇଦେ, ଖାଇଦେଇ ଶୋଇବୁ ହେଲା। ଖାଲି କ୍ଷୀର ଚାଟିକି ଖାଉଛୁ କିରେ ଡହରା? ଭାତ କିଏ ଖାଇବ? ଏଇ, ଭାତ କିଏ ଖାଇବ କେବେ? ଖାଲି କ୍ଷୀର ଚାଟିକି ପିଇ ଦଉଛି କି? ଭାତ କିଏ ଖାଇବ କେବେ? ଏଁ, ତୁ ଯଦି ଖାଲି କ୍ଷୀର ପିଇବୁ, ଭାତ କିଏ ଖାଇବ? ମହା ଡହରା ଜଣା ପଡୁଛି ଆଉ, ମହା ଡହରା ଇଏ। ଏତେ ଚାଲାକି ତୁ। ଖାଇଦେ, ଭାତ ବି ଖାଇଦେ। କ୍ଷୀରକୁ ଚାଟିକି ଶୁଖେଇ ଦେଲା, କ୍ଷୀରକୁ ଚାଟିକି ଶୁଖେଇ ଦେଲା।